ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆଜି ସରିଲା ସପ୍ତଦଶ ଲୋକସଭାର ଶେଷ ଅଧିବେଶନ। ଅନ୍ତିମ ଦିବସରେ ଗୃହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ନିରପେକ୍ଷ ଗୃହ ପରିଚାଳନା ପାଇଁ ବାଚସ୍ପତିଙ୍କୁ ପ୍ରଶଂସା। କହିଲେ, 5 ବର୍ଷରେ ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ଦେଖିଛି ଦେଶ। ପାକିସ୍ତାନରେ ଝୁଲା ସରକାର ଆଶଙ୍କା। କେଉଁ ଦଳକୁ ଏକକ ବହୁମତ ନଥିବାରୁ ବଢୁଛି ସଂଶୟ। ନୱାଜଙ୍କ ପିଏମ୍ଏଲ୍ଏନ୍ ଓ ବିଲାୱଲ ଭୁଟ୍ଟୋଙ୍କ ପିପିପି ଗଢ଼ିପାରନ୍ତି ମେଣ୍ଟ ସରକାର। ପଛରେ ପଡ଼ିଲେ ଇମ୍ରାନ। ପଞ୍ଜାବରେ ଇଣ୍ଡିଆ ମେଣ୍ଟକୁ ଝଟକା। ଲୋକସଭା ଆସନରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ଆସନ ବୁଝାମଣା ହେବନି ବୋଲି ସ୍ପଷ୍ଟ କଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ନିର୍ବାଚନ ପୂର୍ବରୁ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ସିଏଏ ଲାଗୁ ନେଇ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2019ରେ ସଂସଦରେ ପାରିତ ହୋଇଥିଲା ବିଲ୍। ଇଡି ଅଫିସରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ଜେରା। ରେଡ୍ ବେଳେ ଜବତ ହୋଇଥିଲା କୋଟି କୋଟି ଟଙ୍କା। ଧୀରଜଙ୍କ ନାଁରେ ଥିଲା ହେମନ୍ତ ସୋରେନଙ୍କ ବାସଭବନରୁ ସିଜ୍ ବିଏମ୍ଡବ୍ଲ୍ୟୁ କାରର ମାଲିକାନା। ତମାମ ତଥ୍ୟ ବାବଦରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି। ଚଳିତ ଫେବୃଆରୀରୁ ହେବ କାର୍ଯ୍ୟକାରୀ। ସେପଟେ ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ବଡ଼ ଭେଟି। ସୁଧହାର 8.25%କୁ ବୃଦ୍ଧି କଲା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍। ଆରପାରିରେ ପୂର୍ବତନ ବିଧାୟିକା ତଥା ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। 87 ବର୍ଷ ବୟସରେ ଚେନ୍ନାଇସ୍ଥିତ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଖଲିକୋଟ ରାଣୀ। 10 ଥର ବିଧାୟିକା ଭାବେ ହୋଇଥିଲେ ନିର୍ବାଚିତ। ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ତାମିଲନାଡୁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ। ବିଭିନ୍ନ ମହଲରେ ଶୋକ। ଆସନ୍ତା 20 ତାରିଖରୁ ମାଟ୍ରିକ ପରୀକ୍ଷା। ବ୍ଲକ ଓ ଜିଲ୍ଲାସ୍ତରରେ ଜୋର ଧରିଲା ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ଶତ ପ୍ରତିଶତ ଉପସ୍ଥାନ ପାଇଁ ପ୍ରୟାସ। ବୋର୍ଡର ଚରମ ଚେତାବନୀ, କପି ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। ଢେଙ୍କାନାଳ କମଳାଙ୍ଗରେ ଅଘଟଣ। ଇଟାଭାଟିରେ ଚାଲିଗଲା ଗୋଟିଏ ପରିବାରର ତିନି ଜୀବନ। ଶୀତଦାଉରୁ ରକ୍ଷା ପାଇଁ ଶୋଇଥିବା ବେଳେ ଶ୍ରମିକଙ୍କ ସହ ସନ୍ତାନ ମୃତ। ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ସନ୍ଦେହ। ଟିମ୍ ଇଣ୍ଡିଆକୁ ବିରାଟ ଝଟକା। ଇଂଲଣ୍ଡ ବିପକ୍ଷ ଶେଷ ତିନୋଟି ଟେଷ୍ଟ ପାଇଁ ଦଳ ଘୋଷଣା। ବାଦ୍ ପଡ଼ିଲେ କୋହଲି। ଟିମ୍କୁ ଫେରିଲେ ରାହୁଲ, ଜାଡେଜା। ଖେଳିବେନି ଆହତ ଆୟର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।